ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ମାସ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 104 ଟଙ୍କା ଯାଏଁ ବଢ଼ିଲା ଦାମ। ତେବେ ଏହି ଦର ବୃଦ୍ଧି ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ନୁହେଁ, କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ଘଟିଛି। ଘରୋଇ ସିଲିଣ୍ଡର ଦାମ ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ ହୋଇନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ କୋଲକାତାରେ 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 2455 ଟଙ୍କାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ କମର୍ସିଆଲ ସିଲିଣ୍ଡରର ଦାମ 2508 ଟଙ୍କାରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଗତ ମାସରେ ଅର୍ଥାତ୍ ଏପ୍ରିଲ 1ରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 268 ଟଙ୍କା ଯାଏଁ ବୃଦ୍ଧି ପାଇଥିଲା। ନମ୍ବର 2, ଆଜିଠୁ ବିଦେଶ ଗସ୍ତରେ ମୋଦି, ଆଠ ନେତାଙ୍କୁ କରିବେ ସାକ୍ଷାତ। ଆଜିଠାରୁ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଚଳିତ ବର୍ଷର ପ୍ରଥମ ବିଦେଶ ଯାତ୍ରା। ଏହି କ୍ରମରେ ସେ ଜର୍ମାନ, ଡେନମାର୍କ ଓ ଫ୍ରାନ୍ସ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏହି ଗସ୍ତ ବେଳେ ସେ ଆଠ ଜଣ ବିଦେଶୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଏହା ସହ କିଛି ଦ୍ୱିପାକ୍ଷିକ, କିଛି ବହୁପାକ୍ଷିକ ବୈଠକରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେପଟେ ସେ ଗସ୍ତ କରୁଥିବା ଦେଶମାନଙ୍କରେ ଥିବା ଭାରତୀୟ ନାଗରିକଙ୍କୁ ବି ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସମୁଦାୟ ଏହି ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ 65 ଘଣ୍ଟା ମଧ୍ୟରେ 25ଟି ବୈଠକ ଓ କିଛି ବିଦେଶୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନୂତନ ଅନଲାଇନ୍ ପୋର୍ଟାଲ ଲୋକାର୍ପିତ। ଆନ୍ତର୍ଜାତିକ ଶ୍ରମ ଦିବସ ଅବସରରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନୂତନ ଅନଲାଇନ୍ ପୋର୍ଟାଲ ନିର୍ମାଣ ଶ୍ରମିକ.odisha.gov.inକୁ ଲୋକାର୍ପଣ କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ, ନବୀକରଣ, ସହାୟତା ଆବେଦନ ନିମନ୍ତେ ଏବେ ଆଉ ଶ୍ରମ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଶ୍ରମିକ ଭାଇ ଭଉଣୀମାନେ ଘରେ ବସି ମଧ୍ୟ ଉପରୋକ୍ତ ସେବା ପାଇପାରିବେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ରାଜ୍ୟ ଶ୍ରମ ନିର୍ଦ୍ଦେଶାଳୟ ପାଇଁ ୱେବସାଇଟ୍ www.labourdirectorate.odisha.gov.in ଏବଂ କାରଖାନା ଓ ବାବିତ୍ର ନିର୍ଦ୍ଦେଶାଳୟ ପାଇଁ www.dfb.odisha.gov.inର ଦୁଇ ଗୋଟି ୱେବସାଇଟ୍କୁ ମଧ୍ୟ ଲୋକାର୍ପଣ କରିଥିଲେ। ଏହା ସହିତ ଶ୍ରମ କଲ୍ୟାଣ ନାମକ ଏକ ବୁଲେଟିନ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ନମ୍ବର 4, ଏଏସ୍ଆଇର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କାଲି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଓବିସିସି ଟାଟା ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଏହି ଅନୁଧ୍ୟାନ ସମୟରେ ଉପସ୍ଥିତ ଥିଲେ। ତେବେ ହାଇକୋର୍ଟରେ ଏନେଇ ମାମଲା ଚାଲିଥିବାରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ଶ୍ରୀ ଖମାରୀ ମନା କରିଦେଇଥିଲେ। ଏଏସ୍ଆଇ ତାର ରିପୋର୍ଟକୁ ହାଇକୋର୍ଟରେ ଦାଖଲ କରିବ ବୋଲି ସେ କହିଥିଲେ। ଏହି ଅନୁଧ୍ୟାନ ସମୟରେ ତିନିଜଣିଆ ଟିମ୍ ନିର୍ମାଣର ଗୋଲେଇ ଏବଂ ଗଭୀରତା ମାପ କରିଥିଲେ। ମେଘନାଦ ପ୍ରାଚୀରଠାରୁ ନିର୍ମାଣସ୍ଥଳୀର ମଧ୍ୟ ଦୂରତା ମପାଯାଇଥିଲା। ଅନୁଧ୍ୟାନ ସମୟରେ ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷକ ଅରୁଣ ମଲ୍ଲିକ ଉପସ୍ଥିତ ଥିଲେ। ପାଣିପାଗ ସୂଚନା, କାଳବୈଶାଖୀ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ 2 ତାରିଖ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ଏହି ସମୟ ମଧ୍ୟରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 6, ଖାଇବା ତେଲ ଦରବୃଦ୍ଧିକୁ ନେଇ ସରକାରଙ୍କ ଚିନ୍ତା, ଗଠନ କଲେ ଉଚ୍ଚସ୍ତରୀୟ କମିଟି। ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଖାଇବା ତେଲ, ଖାଦ୍ୟ ସାମଗ୍ରୀର ଦର ବଢ଼ି ଚାଲିଥିବାରୁ ତା ଉପରେ ନଜର ରଖିବାକୁ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଅନ୍ତର୍ମନ୍ତ୍ରିମଣ୍ଡଳୀୟ କମିଟି ଗଠନ କରିଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। କମିଟି କିଛି ଦିନ ତଳେ ଖାଇବା ତେଲର ଦର, ଉପଲବ୍ଧତା ସ୍ଥିତିର ସମୀକ୍ଷା କରିଥିଲା। ଏହି ସମୀକ୍ଷା ବୈଠକରେ ଦେଶର ପ୍ରମୁଖ ତୈଳ ପ୍ରକ୍ରିୟାକରଣ ସଂଘମାନଙ୍କ ସହ ଆଲୋଚନା କରାଯାଇଥିଲା। ଭାରତ ନିଜ ଖାଇବା ତେଲ ଆବଶ୍ୟକତାର ଦୁଇ ତୃତୀୟାଂଶ ବିଦେଶରୁ ଆମଦାନୀ କରିଥାଏ। ଆଗକୁ ଦର ଆହୁରି ବଢ଼ିବାର ଆଶଙ୍କା ଥିବାରୁ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ଖାଦ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଭାରତରେ ଏବେ 2.1 ନିୟୁତ ଟନ୍ ଖାଇବା ତେଲ ଗଚ୍ଛିତ ଅଛି, ଯାହାକି ମେ ମାସର ଆବଶ୍ୟକତା ମେଣ୍ଟେଇବ। ଆହୁରି 1.5 ନିୟୁତ ଟନ୍ ଆମଦାନୀ ହୋଇଆସୁଛି। ଏଣୁ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଦେଶରେ ଖାଇବା ତେଲର ଅଭାବ ରହିବ ନାହିଁ।
ନମ୍ବର 7, ମେ 5ରେ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଜୁଲାଇ 1ରେ ରଥଯାତ୍ରା। ଏହି ଉପଲକ୍ଷେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୋଭିଡ ଜନିତ କଟକଣା ପାଇଁ 2 ବର୍ଷ ଧରି ରଥଯାତ୍ରା ସମନ୍ୱୟ ବୈଠକ ବନ୍ଦ ରହିବା ପରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁଣିଥରେ ସମନ୍ୱୟ ବୈଠକ ଡକାଯାଇଛି। ଆସନ୍ତା ମେ 5 ତାରିଖରେ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଏହି ବୈଠକ ଅନୁଷ୍ଠିତ ହେବ। ଏ ଉପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ସମ୍ପୃକ୍ତ ଅନ୍ୟ ସମସ୍ତ କାର୍ଯ୍ୟାଳୟକୁ ଉପସ୍ଥିତ ରହିବାକୁ ଚିଠି କରାଯାଇଛି। ସେପଟେ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଦ୍ୟ ପର୍ବ ମେ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅନୁଷ୍ଠିତ ହେବ। ଏହି ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହେବ। ନମ୍ବର 8, ରେମୁଣାରେ ନିର୍ମାଣ ହେବ ଟଙ୍କା ଛପା କାଗଜ ତିଆରି ପ୍ରକଳ୍ପ। ବାଲେଶ୍ୱର ରେମୁଣା ତହସିଲ ଅଧୀନରେ ଥିବା ଶେରଗଡ଼ର ବାଉଁଶମୁହାଁ, ପଦାଗାଁ ଓ ନରହରିପୁର ଗ୍ରାମର ପଡ଼ିଆକୁ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳ ବୁଲି ଦେଖିଥିଲେ। ଟଙ୍କା ଛପା ପାଇଁ କାଗଜ ପ୍ରିଣ୍ଟ ପ୍ରକଳ୍ପ ନିମନ୍ତେ ଏହି ପ୍ରତିନିଧି ଦଳ ଗସ୍ତ କରିଥିବା ପ୍ରଶାସନ ପକ୍ଷରୁ ଜଣାଯାଇଛି। ଏହି ପ୍ରକଳ୍ପ ନିମନ୍ତେ 100 ଏକର ଜାଗା ଆବଶ୍ୟକ ଥିବାବେଳେ ସ୍ଥାନ ଚିହ୍ନଟ ହେଲେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ପ୍ରତିନିଧିଙ୍କୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରେମୁଣା ତହସିଲଦାର ସୀତାଂଶୁ ଶେଖର ଦାସଙ୍କ ସହିତ ଇଡ୍କୋ ଅଧିକାରୀ ତିନୋଟି ସ୍ଥାନର ଜାଗା ଦେଖାଇଥିଲେ। ନମ୍ବର 9, କଂଗ୍ରେସ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛି, କହିଲେ ତାରା। କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରା ବାହିନୀପତି କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ନିଜେ ତାରା ବାହିନୀପତି ଏହା କହିଛନ୍ତି। ତାରା କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛି। ପିସିସି ସଭାପତି ପଦ ସମ୍ପର୍କରେ ତାରା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କାହାକୁ ଖୋସାମତ କରିନି, କିନ୍ତୁ ପଦ ମିଳିଲେ ଛାଡ଼ିବି ନାହିଁ। ନମ୍ବର 10, ତାତିରୁ ଉପକୂଳବାସୀଙ୍କୁ ନିସ୍ତାର, ସିଝୁଛି 15 ସହର। ତତଲା ତାତିରୁ ଉପକୂଳ ରାଜ୍ୟବାସୀଙ୍କୁ ନିସ୍ତାର ମିଳିଛି। ହେଲେ ରାଜ୍ୟର ଅନ୍ୟ ଅଞ୍ଚଳବାସୀ ଏବେ ବି ତାତିରେ ସିଝୁଛନ୍ତି। ରବିବାର କାଳବୈଶାଖୀ ପ୍ରଭାବ ସତ୍ତ୍ୱେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ରାଜ୍ୟର 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 44.9 ଡିଗ୍ରୀ ସହ ବଲାଙ୍ଗୀର ସର୍ବାଧିକ ଉତ୍ତପ୍ତ ସହର ରେକର୍ଡ କରିଛି। ଦକ୍ଷିଣ, ପଶ୍ଚିମ, ପୂର୍ବ ଦିଗରୁ ରାଜ୍ୟମାନଙ୍କୁ ସାମୁଦ୍ରିକ ବାୟୁ ପ୍ରବେଶ କରିଥିବାରୁ ସକ୍ରିୟ ହୋଇଛି କାଳବୈଶାଖୀ। ଏଥିଯୋଗୁଁ କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ପାଗ ନରମ ରହିଛି। ତେଣେ କାଳବୈଶାଖୀ ଯୋଗୁଁ ଖଡ଼ିଆଳରେ ପବନ ସହ କୁଆପଥର ବର୍ଷା ହୋଇଛି। ପବନ ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗିଯାଇଛି। ଆସନ୍ତା 6 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଥିବା ବେଳେ ଭୁବନେଶ୍ୱର ପାଣିପାଗ ବିଭାଗ ବିଶେଷଜ୍ଞ ଏହା 4ରୁ 5 ତାରିଖ ଭିତରେ ସୃଷ୍ଟି ହେବାର ପୂର୍ବାନୁମାନ କରିଛନ୍ତି। ନମ୍ବର 11, ଋଣ ସୁଧହାର 0.05% ବୃଦ୍ଧି କଲା ଏଚ୍ଡିଏଫ୍ସି ବ୍ୟାଙ୍କ, ଇଏମ୍ଆଇ ବଢ଼ିବ। ଘରୋଇ କ୍ଷେତ୍ରର ବୃହତ୍ତମ ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ନିଜର ଋଣ ସୁଧହାର 5 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କର ଗୃହ ଋଣ ନେଇଥିବା ଗ୍ରାହକଙ୍କ ମାସିକ କିସ୍ତି ବା ଇଏମ୍ଆଇ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଦୁଇଟି ପ୍ରମୁଖ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବାରୋଦା ନିଜର ଋଣ ସୁଧହାର ବୃଦ୍ଧି କରିଥିଲେ। ବ୍ୟାଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବ୍ୟାଙ୍କ ନିଜର ଗୃହ ଋଣ ଉପରେ retail prime lending rate 5 basis point ବା 0.05% ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ହାର ମେ 1 ଠାରୁ ଲାଗୁ ହେବ। ତେବେ ବ୍ୟାଙ୍କର ନୂଆ ଋଣ ନେଉଥିବା ଗ୍ରାହକଙ୍କ ପାଇଁ ସୁଧହାର ବୃଦ୍ଧି କରାଯାଇ ନାହିଁ। ଏହି ଶ୍ରେଣୀର ଋଣ ଗ୍ରହୀତାଙ୍କ ପାଇଁ ସୁଧହାର 6.70ରୁ 7.15% ମଧ୍ୟରେ ରହିଛି। ଏପ୍ରିଲରେ ଷ୍ଟେଟ୍ ବ୍ୟାଙ୍କ ନିଜର ବେଞ୍ଚମାର୍କ ଲେଣ୍ଡିଂ ରେଟ୍ ବୃଦ୍ଧି କରିଥିଲା। ଫଳରେ ଏହି ବ୍ୟାଙ୍କ ଋଣ ଇଏମ୍ଆଇ ବୃଦ୍ଧି ପାଇଛି। ନମ୍ବର 12, ଫ୍ରଡ୍ ମୋବାଇଲ ସିମ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ, ତିନି ଗିରଫ। ଏକ ଫ୍ରଡ୍ ମୋବାଇଲ ସିମ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏହା ସହିତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସମେତ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ଟେଲିକମ୍ କମ୍ପାନୀର 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଓ ନଗଦ 14,32,892 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳର ସଦର ଥାନା ଅନ୍ତର୍ଗତ ନଡ଼ିଆଡ଼ିର ଦୁଷ୍ମନ୍ତ ସାହୁ ଓ ଢେଙ୍କାନାଳ ସହରର ସାଇ ପ୍ରକାଶ ଦାସ ଓ ଅବିନାଶ ନାୟକ। ଏହି ଗ୍ୟାଙ୍ଗ ପାଖାପାଖି 2 ବର୍ଷ ହେଲା ଏହି କାମ କରି ଆସୁଥିଲା। ତାଙ୍କର ଅନ୍ୟ ଲିଙ୍କ ଥିବା ଆଶଙ୍କା କରାଯାଉଛି। ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରାଯିବ। ସେମାନଙ୍କ ଲାପଟପ୍ ଆଦି ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ ଆହୁରି ଅନେକ ପ୍ରମାଣ ରହିଛି। ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ଏହି ଅଭିଯୁକ୍ତମାନଙ୍କ ସହିତ ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀମାନେ ମଧ୍ୟ ସଂଶ୍ଳିଷ୍ଟ ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଦେହ କରାଯାଉଛି। ତେଣୁ ସେ ଦିଗରେ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 13, ଚିପ୍ ଓ ବିଦ୍ୟୁତ ଯାନର ବ୍ୟାଟେରୀ ନିର୍ମାଣ କରିବ ଟାଟା। ଟାଟା ଗ୍ରୁପ୍ ସେମିକଣ୍ଡକ୍ଟର ବ୍ୟବସାୟ ଆରମ୍ଭ କରିବା ନେଇ ଚର୍ଚ୍ଚା ଗତବର୍ଷଠାରୁ ହେଉଛି। କିନ୍ତୁ ଗତକାଲି ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। କେବଳ ସେମିକଣ୍ଡକ୍ଟର ବା ଚିପ୍ ନୁହେଁ, ବିଦ୍ୟୁତ ଯାନର ବ୍ୟାଟେରୀ ମଧ୍ୟ ନିର୍ମାଣ କରିବା ଯୋଜନା ଟାଟା ରଖିଛି। କମ୍ପାନୀ ପକ୍ଷରୁ ଏ ସମ୍ପର୍କିତ ଯୋଜନା ବିଷୟରେ ଶୀଘ୍ର ଘୋଷଣା ହେବ ବୋଲି ସେ କହିଛନ୍ତି। ବିଦ୍ୟୁତ ଯାନ ବ୍ୟାଟେରୀ ନିର୍ମାଣ ପାଇଁ ଉଭୟ ଭାରତ ଏବଂ ୟୁରୋପରେ ସହଭାଗିତା ସ୍ଥାପନ ବିଷୟରେ କମ୍ପାନୀ ବିଚାର କରୁଛି।
ବିଶ୍ୱର ପ୍ରାୟ ସବୁ ଦେଶର ଅଟୋମୋବାଇଲ କମ୍ପାନୀ ଏବଂ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଚିପ୍ ଅଭାବ ଅନୁଭବ କରୁଛନ୍ତି। ଏହା ବ୍ୟତୀତ ଏସବୁର ଦାମ ମହଙ୍ଗା ମଧ୍ୟ ହୋଇଯାଇଛି। ଟାଟା କମ୍ପାନୀ ତାମିଲନାଡୁରେ ଚିପ୍ ନିର୍ମାଣ ୟୁନିଟ୍ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ଚଳାଇଛି ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ନମ୍ବର 14, ଶତ୍ରୁ ରାଷ୍ଟ୍ର ଚାଇନାକୁ ନେଇ କଡ଼ା ମତ ରଖିଲେ ନୂଆ ସ୍ଥଳସେନା ମୁଖ୍ୟ। ଭାରତ ଚାଇନା ସୀମାରେ ଦେଶର ସାର୍ବଭୌମତ୍ୱକୁ ହରାଇବାକୁ ଦିଆଯିବ ନାହିଁ। ଦାୟିତ୍ୱ ଗ୍ରହଣ କରିବା ପରେ ଭାରତର ନୂଆ ସ୍ଥଳସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଏହା କହିଛନ୍ତି। ସେ କହିଛନ୍ତି ଯେ ଭାରତ ଚାଇନା ସୀମାରେ ଆମର ସ୍ଥିତାବସ୍ଥାକୁ ନେଇ ଆମେ ଭଲ ଭାବେ ଅବଗତ ଅଛୁ। ଆମର ସୀମାକୁ ପରିବର୍ତ୍ତନ କରିବାକୁ ଦିଆଯିବ ନାହିଁ କି ସାର୍ବଭୌମତ୍ୱକୁ ହରେଇ କରିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ଏଲ୍ଏସିରେ ପରିସ୍ଥିତି ସ୍ୱାଭାବିକ ଅଛି। ଆମର ସୈନ୍ୟମାନେ ସୀମାରେ ସଜାଗ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ଗତ 2 ବର୍ଷ ଭିତରେ ଆମେ ଚୀନର ସୀମାରେ ନିଜର ସୈନ୍ୟ ମୁତୟନକୁ ଖୁବ୍ ମଜବୁତ କରିଛୁ। ତେବେ ପାଣ୍ଡେଙ୍କୁ କାଲି ସାଉଥ ବ୍ଲକରେ ଭାରତୀୟ ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହି ଅବସରରେ ବାୟୁସେନା ମୁଖ୍ୟ ମାର୍ଶାଲ ବି.ଆର୍. ଚୌଧୁରୀ ଓ ଭାରତୀୟ ନୌସେନାର ମୁଖ୍ୟ ଆଡମିରାଲ ହରି କୁମାର ଉପସ୍ଥିତ ଥିଲେ। ନମ୍ବର 15, ରାଜ୍ୟରେ ଖନନ ହେବ 1 ଲକ୍ଷ ନୂଆ ବୋରୱେଲ୍। ରାଜ୍ୟରେ ଆଉ 1 ଲକ୍ଷ ନୂଆ ବୋରୱେଲ୍ ଖନନ କରାଯିବ। 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହି ବୋରୱେଲ୍ ଖନନ କାର୍ଯ୍ୟ ଶେଷ ହେବ, ଯାହାଫଳରେ ରାଜ୍ୟର 5 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିକୁ ବର୍ଷ ତମାମ ଜଳସେଚନ ଯୋଗାଣ ସମ୍ଭବ ହୋଇପାରିବ। ଏଥିପାଇଁ ରାଜ୍ୟ ସରକାର 4189.16 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଓଡ଼ିଶା ଜଳସେଚନ ନିଗମର ସମୀକ୍ଷା ବୈଠକରୁ ଏହି ସୂଚନା ମିଳିଛି। ଲୋକସେବା ଭବନରୁ ଡିଜିଟାଲ ମୋଡରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମୀକ୍ଷା କରିଥିଲେ। ଶ୍ରୀ ମହାପାତ୍ର କହିଥିଲେ, ଗଭୀର ବୋରୱେଲ୍ ଯୋଜନା ମାଧ୍ୟମରେ ଫସଲ ବିବିଧୀକରଣ, ଅର୍ଥକାରୀ ଫସଲ ଉତ୍ପାଦନକୁ ଅଧିକ ସହଜ କରିହେବ। ଏହା ସହ ବର୍ଷ ତମାମ ନିରନ୍ତର କୃଷି କାର୍ଯ୍ୟ କୃଷକଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ବୋରୱେଲରୁ ଉତ୍ପାଦିତ ଜଳର ଗୁଣାତ୍ମକ ମାନ ପରୀକ୍ଷା ସହ ନିୟନ୍ତ୍ରିତ ଜଳସେଚନ ପଦ୍ଧତିରେ ଏହାର ସର୍ବାଧିକ ଉପଯୋଗ କରିବାକୁ କୁହାଯାଇଛି। ନମ୍ବର 16, ସବୁ ଶିକ୍ଷାନୁଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବ, 3 ସପ୍ତାହ ମହଲତ। ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖାଯିବ। ଏହା ସହିତ ଏଠାରେ କାର୍ଯ୍ୟରତ ଅଧିକାରୀମାନଙ୍କ ନାମଫଳକ ଆଦି ମଧ୍ୟ ଓଡ଼ିଆରେ ଲେଖିବାକୁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଶ୍ରୀ ଜେନା ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମସ୍ତ ଜିଲ୍ଲାପାଳଙ୍କୁ ଚିଠିରେ ଲେଖିଛନ୍ତି ଯେ ବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଚିବ, ଜିଲ୍ଲାପାଳମାନେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏହା ସହ 3 ସପ୍ତାହ ପରେ ଏନେଇ ରିପୋର୍ଟ ଦେବାକୁ ଶ୍ରୀ ଜେନା କହିଛନ୍ତି। ନମ୍ବର 17, ସୁନ୍ଦରଗଡ଼ରେ ଟ୍ରାଫିକ୍ ନିୟମ କଡ଼ାକଡ଼ି, ଗାଡ଼ି ଚାଳକଙ୍କୁ ନଜର ରଖିବ ସିସିଟିଭି କ୍ୟାମେରା। କାଲିଠାରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ସହରରେ ଟ୍ରାଫିକ୍ର ସୁପରିଚାଳନା ଲାଗି ସ୍ୱୟଂଚାଳିତ ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଗାଡ଼ିର ବେଗ ନିୟନ୍ତ୍ରଣ ପାଇଁ ଜିଲ୍ଲାରେ ଯାଇଥିବା ରାଜ୍ୟ ରାଜପଥ, ଜାତୀୟ ରାଜପଥ, ସହରାଞ୍ଚଳର ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯାଇଛି। 10 ନମ୍ବର ରାଜ୍ୟ ରାଜପଥର ଭସ୍ମ ଛକଠାରୁ ବେଦବ୍ୟାସ ଓ 143 ନମ୍ବର ଜାତୀୟ ରାଜପଥର ବେଦବ୍ୟାସ ଛକଠାରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଯାଇଥିବା ବିଭିନ୍ନ ରାସ୍ତାରେ କ୍ୟାମେରା ଖଞ୍ଜାଯାଇଛି। ସେହିପରି ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ସହରର ଟ୍ରାଫିକ୍ କ୍ୟାମେରା ନଜରରେ ରହିଛି। ତେଣୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ଜିଲ୍ଲା ସଡ଼କ ସୁରକ୍ଷା କମିଟି ପକ୍ଷରୁ ସମସ୍ତ ଗାଡ଼ି ଚାଳକ, ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଟିବ ଇ ଚାଲାଣ। ନମ୍ବର 18, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଗିରଫ। ବରିଷ୍ଠ ବିଜେପି ନେତା ତଥା ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ତିଡ଼େଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ କାଲି ଦେବଗଡ଼ ଥାନା ପୋଲିସ ଗିରଫ କରିଛି। ଦେବଗଡ଼ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ, ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ଦେବଗଡ଼ ପୋଲିସ ତାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଗିରଫ କରିଛି। ଗତକାଲି ତିଡ଼େଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଦେବଗଡ଼ ଥାନାରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ କରିଥିଲେ। ବିଧାୟକ ତାଙ୍କ 10ରୁ ଅଧିକ ସହଯୋଗୀ ଏବଂ କର୍ମୀ ମିଶି ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ସେ ତାଙ୍କ ଏତଲାରେ ଦର୍ଶାଇଥିଲେ। ନମ୍ବର 19, ବୀରଭୂମି ହିଂସା ଘଟଣା, ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଉଠାଇ ନେଲା ଏନ୍ଆଇଏ। ପଶ୍ଚିମବଙ୍ଗ ବୀରଭୂମି ହିଂସା ଘଟଣାରେ ଦୁଇ ଜଣଙ୍କୁ ଉଠାଇ ନେଲା ଏନ୍ଆଇଏ। ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ନିଜ ହେଫାଜତକୁ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବୀରଭୂମି ହିଂସା ଘଟଣାରେ ଆଠ ଜଣଙ୍କୁ ଜିଅନ୍ତା ଜାଳି ହତ୍ୟା କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ବୀରଭୂମିରେ ଘଟିଥିବା ହିଂସା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ମାମଲାର ତଦନ୍ତ କରୁଥିବା ସିବିଆଇ 20ରୁ ଅଧିକ ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଏହି ଏଫଆଇଆର୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ 70ରୁ 80 ଜଣ ପୀଡ଼ିତାଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ପରିବାର ସଦସ୍ୟଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ଏହାପରେ ବାହାର ପଟୁ ଘରେ ତାଲା ପକାଇ ନିଆଁ ଲଗାଇ ଦେଇଥିଲେ।
ନମ୍ବର 20, 24 ଘଣ୍ଟାରେ ଦେଶରେ 3324 କୋଭିଡ-19 ଆକ୍ରାନ୍ତ ଚିହ୍ନଟ, 40 ଜଣ ମୃତ। ଆଜିକୁ ମିଶାଇ କ୍ରମାଗତ 8 ଦିନ ଧରି ଦେଶରେ ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଆସୁଥିବା ବେଳେ 4 ଦିନ ହେବ 3000ରୁ ଅଧିକ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3324 ନୂତନ ସଂକ୍ରମଣ ଓ 40 ମୃତ୍ୟୁ ରେକର୍ଡ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 21, ବିଜେପିର ଗର୍ବ ଭାଙ୍ଗିବା ପାଇଁ ମୋତେ ସୁଯୋଗ ଦିଅ, ଗୁଜରାଟରେ କହିଲେ କେଜରିୱାଲ। ପଞ୍ଜାବରେ ସରକାର ଗଠନ କରିବାରେ ସଫଳ ହେବା ପରେ ଏବେ ଗୁଜରାଟ ଉପରେ ନଜର ପକାଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପି ବିରୋଧୀ ମନ୍ତବ୍ୟ ଦେଇ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ଅରବିନ୍ଦ କେଜରିୱାଲ। ରବିବାର ଦିନ ଗୁଜରାଟର ଭାରୁଚରେ ଆଦିବାସୀ ସଂକଳ୍ପ ମହାସମ୍ମିଳନୀରେ ଯୋଗଦେଇ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଆସନ୍ତା ବିଧାନସଭା ନିର୍ବାଚନରେ ତାଙ୍କ ଦଳକୁ ସୁଯୋଗ ଦେବାକୁ କହିଛନ୍ତି। ମୁଁ ଗୁଜରାଟରେ 6.5 କୋଟି ଲୋକଙ୍କୁ କହିବାକୁ ଚାହେଁ ଯେ ଚାଲନ୍ତୁ ମିଳିମିଶି ବିଜେପିର ଅହଙ୍କାର ଭାଙ୍ଗିବା। ଆମକୁ ଗୋଟିଏ ସୁଯୋଗ ଦିଅନ୍ତୁ। ଯଦି ଆପଣ ଆମ ସରକାରକୁ ପସନ୍ଦ କରିବେ ନାହିଁ ବା ସରକାର ଆପଣଙ୍କ ପାଇଁ କାମ କରିବେ ନାହିଁ, ତେବେ ପରବର୍ତ୍ତୀ ନିର୍ବାଚନରେ ଆପଣ ମୋତେ କ୍ଷମତାଚ୍ୟୁତ କରିଦେବେ। ନମ୍ବର 22, ଓଡ଼ିଶା ବିମାନବନ୍ଦର ଉଡ଼େଇଲା ରୁଷ, ପ୍ରତିଶୋଧ ନେଲା ୟୁକ୍ରେନ୍। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଗତ 2 ମାସରୁ ଅଧିକ ଦିନ ହେବ ଜାରି ରହିଛି ଯୁଦ୍ଧ। ଏହି ଯୁଦ୍ଧ ୟୁକ୍ରେନ୍କୁ ଛାରଖାର କରିଦେଲାଣି। ଏତେ ସବୁ ପରେ ବି ୟୁକ୍ରେନ୍ ମୁଣ୍ଡ ନୁଆଇବାକୁ ନାରାଜ। ଅଧାରୁ ଅଧିକ ସହର ନଷ୍ଟ ହୋଇଯାଇଥିଲେ ସୁଦ୍ଧା ରୁଷ ସେନାକୁ କଡ଼ା ଟକ୍କର ଦେବାକୁ ଏବେ ବି ଦମ୍ଭ ଧରି ଠିଆ ହୋଇଛି ୟୁକ୍ରେନ୍। ଏହାରି ଭିତରେ ତାଜା ରିପୋର୍ଟ ମୁତାବକ ୟୁକ୍ରେନ୍ର ଓଡେସା ବିମାନବନ୍ଦରକୁ ଧ୍ୱଂସ କରିଦେଇଛି ରୁଷ। ଅଧିକୃତ କ୍ରିମିଆରୁ ରୁଷ ଏହି ରକେଟ୍ ମାଡ଼ କରି ବିମାନବନ୍ଦରକୁ ଉଡ଼େଇ ଦେଇଥିବା ଓଡ଼ିଶା ଆଞ୍ଚଳିକ ରାଜ୍ୟପାଳ କହିଛନ୍ତି। ତେବେ ଏହି ରକେଟ୍ ମାଡ଼ରେ କେହି ମୃତାହତ ହୋଇନଥିବା ଖବର ରହିଛି। ସେପଟେ ୟୁକ୍ରେନ୍ ମଧ୍ୟ ରୁଷିଆଠାରୁ ବିମାନବନ୍ଦର ଧ୍ୱଂସର ପ୍ରତିଶୋଧ ନେଇଛି। ୟୁକ୍ରେନ୍ ରୁଷର ଦୁଇଟି ସୁଖୋଇ ଓ ସାତଟି ୟୁଏଭି ଯୁଦ୍ଧ ବିମାନକୁ ଗୁଳି କରି ଖସେଇ ଦେଇଛି। ନମ୍ବର 23, ପୋଲାଣ୍ଡରେ ଯୁଦ୍ଧାଭ୍ୟାସ ଆରମ୍ଭ କଲା ନାଟୋ, ରୁଷକୁ କଡ଼ା ସଂକେତ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ସୁରକ୍ଷା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ନ ଯୋଗାଇବାକୁ ନାଟୋକୁ ରୁଷ ଧମକ ଦେଇଥିବା ବେଳେ ନାଟୋ ପକ୍ଷରୁ ୟୁକ୍ରେନ୍କୁ ଲାଗି ରହିଥିବା ଦେଶ ପୋଲାଣ୍ଡରେ ଏକ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରାଯାଇଛି। ଏଥିରେ ହଜାର ହଜାର ନାଟୋ ସୈନ୍ୟ ଯୋଗ ଦେଇଛନ୍ତି। ଏହାର ନାଁ ରଖାଯାଇଛି ଡିଫେଣ୍ଡର ୟୁରୋପ, ଅର୍ଥାତ୍ ୟୁରୋପର ରକ୍ଷକ ଓ ଏଥିରେ 20ଟି ଦେଶର ପ୍ରାୟ 18,000 ସୈନ୍ୟ ଯୋଗ ଦେଇଛନ୍ତି। କେବଳ ପୋଲାଣ୍ଡ ନୁହେଁ, ୟୁରୋପର ଆଠଟି ଦେଶର ଏହି ଯୁଦ୍ଧାଭ୍ୟାସ ଅନୁଷ୍ଠିତ ହେଉଛି। ତେବେ ଏହି ସମରାଭ୍ୟାସର ଫଟୋ, ଭିଡିଓ କିମ୍ବା ଏ ସମ୍ପର୍କିତ ଖବର ପ୍ରସାରଣ ନ କରିବାକୁ ପୋଲାଣ୍ଡ ସରକାର ନିଜ ଦେଶର ଗଣମାଧ୍ୟମକୁ ଓ ସେଠାରେ କାମ କରୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 24, ପାକିସ୍ତାନର ଆର୍ଥିକ ସଙ୍କଟ ମଧ୍ୟରେ ସାହାଯ୍ୟର ହାତ ବଢ଼େଇଲା ସାଉଦି ଆରବ। ପାକିସ୍ତାନର ଆର୍ଥିକ ସଙ୍କଟ ମଧ୍ୟରେ ସାହାଯ୍ୟର ହାତ ବଢ଼େଇଲା ସାଉଦି ଆରବ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ପ୍ରାୟ 8 ବିଲିୟନ ଡଲାରର ଏକ ବଡ଼ ପ୍ୟାକେଜ ଦେବାକୁ ସାଉଦି ଆରବ ରାଜି ହୋଇଥିବା ଜଣାପଡ଼ିଛି। ଏହି ପ୍ୟାକେଜ ପାକିସ୍ତାନର ହ୍ରାସ ପାଉଥିବା ବୈଦେଶିକ ମୁଦ୍ରା ଭଣ୍ଡାର ଏବଂ ବୁଡ଼ିବା ଅବସ୍ଥାରେ ଥିବା ଅର୍ଥନୀତିକୁ ସୁଧାରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଉଚ୍ଚ ମୁଦ୍ରାସ୍ଫୀତି ହାର, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ଭଳି କାରଣ ପାଇଁ ପାକିସ୍ତାନରେ ଆର୍ଥିକ ସଙ୍କଟ ଦେଖାଯାଇଛି। ଦ ନ୍ୟୁଜ୍ ଦେଇଥିବା ସୂଚନା ମୁତାବକ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସାଉଦି ଆରବ ଗସ୍ତରେ ଯାଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତିନାମା ହୋଇଥିଲା। ଏଥିରେ ତୈଳ ପାଇଁ ଅର୍ଥ ଦେବା ସହ ସାଉଦି ଆରବ ମୋଟ 8 ବିଲିୟନ ଡଲାର ଦେବ। ନମ୍ବର 25, ବନ୍ଧା ହେଲେ ପଟିଆଲା ହିଂସାର ମାଷ୍ଟରମାଇଣ୍ଡ। ବନ୍ଧା ହେଲେ ପଞ୍ଜାବର ପଟିଆଲା ହିଂସାର ମାଷ୍ଟରମାଇଣ୍ଡ। କାଲି ସକାଳେ 7:30ରେ ମୋହାଲିରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବରଜିନ୍ଦର ସିଂଙ୍କୁ ପୋଲିସ ଗିରଫ କରିଛି। କୁହାଯାଉଛି ଯେ ବରଜିନ୍ଦର ଜଣେ ପେଶାଗତ ଅପରାଧୀ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଚାରିଟି ଅପରାଧିକ ମାମଲା ରହିଛି। ସୂଚନା ମୁତାବକ, ଏହି ହିଂସା ମାମଲାରେ ପୋଲିସ ମୋଟ ଛଅଟି ଅଭିଯୋଗ ଦାଖଲ କରିଛି। ଏଥିରେ 25 ଜଣ ଅଭିଯୁକ୍ତଙ୍କ ନାଁ ରହିଛି। ଏନେଇ ପୋଲିସ ପକ୍ଷରୁ ହରିଶ ରିଙ୍ଗଲା, କୁଲଦୀପ ସିଂ ଓ ଦଲଜିତ ସିଂଙ୍କୁ ପ୍ରଥମେ ପୋଲିସ ଗିରଫ କରିସାରିଛି। ସେପଟେ ରବିବାର ସକାଳେ ମୋହାଲି ବିମାନବନ୍ଦର ଇନ୍ସପେକ୍ଟର ସମିନ୍ଦର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ବରଜିନ୍ଦରଙ୍କୁ ଗିରଫ କରିଛି। ସେ ମୁମ୍ବାଇରୁ ଆସି ମୋହାଲି ବିମାନବନ୍ଦରରେ ଓହ୍ଲାଇଥିବା ବେଳେ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି। ନମ୍ବର 26, ସ୍ୱାମୀଙ୍କ ବହୁ ବିବାହକୁ ପସନ୍ଦ କରନ୍ତିନି ମୁସଲିମ ମହିଳା, କହିଲେ ଆସାମ ମୁଖ୍ୟମନ୍ତ୍ରୀ। କୌଣସି ବି ମୁସଲିମ ମହିଳା ତାଙ୍କ ସ୍ୱାମୀଙ୍କ ବହୁ ବିବାହକୁ ପସନ୍ଦ କରନ୍ତି ନାହିଁ। ତାଙ୍କ ସ୍ୱାମୀ ଘରକୁ ଆଉ ତିନିଟି ସ୍ତ୍ରୀ ଆଣନ୍ତୁ ବୋଲି ସେମାନେ ଚାହାନ୍ତି ନାହିଁ। ୟୁନିଫର୍ମ ସିଭିଲ କୋଡ୍ ପ୍ରତି ସମର୍ଥନ ଜଣାଇ ଶନିବାର ଦିନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହା କହିଛନ୍ତି। ଦେଶରେ ଅନେକ ଥର ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ୟୁସିସି କଥା ଉଠିଥିଲେ ବି ଏହାକୁ ଏପର୍ଯ୍ୟନ୍ତ ଲାଗୁ କରାଯାଇ ପାରିନାହିଁ। ଏବେ ପୁଣିଥରେ ୟୁସିସି କଥା ଉଠାଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପ୍ରତ୍ୟେକ ମୁସଲମାନ ମହିଳା ଏହାକୁ ଲାଗୁ କରିବାକୁ ଚାହାନ୍ତି ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତରେ ୟୁସିସି ଲାଗୁ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକର ପ୍ରୟାସକୁ ସମାଲୋଚନା କରି All India Muslim Personal Law Board ଏହାକୁ ଅସାମ୍ବିଧାନିକ ଦର୍ଶାଇବା ସହିତ ସଂଖ୍ୟାଲଘୁ ବିରୋଧୀ ବୋଲି କହିଛି। ନମ୍ବର 27, ଆଇପିଏଲ୍, ହାଇଦ୍ରାବାଦକୁ 13 ରନ୍ରେ ହରାଇଲା ଚେନ୍ନାଇ।
ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର 46ତମ ମ୍ୟାଚ୍ରେ ଚେନ୍ନାଇ ନିଜର ଦମ୍ ଦେଖାଇଛି। ଏହି ଦଳ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କରିଛି। ହାଇଦ୍ରାବାଦ ଆଗରେ 203 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଏହି ଦଳ 20 ଓଭରରେ 6 ୱିକେଟ୍ ହରାଇ 189 ରନ୍ କରିପାରିଥିଲା। ଦଳ ପକ୍ଷରୁ ନିକୋଲାସ ପୁରନ 64 ଓ କେନ୍ ୱିଲିୟମସନ୍ 47 ଓ ଅଭିଷେକ ଶର୍ମା 39 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମୁକେଶ ଚୌଧୁରୀ ଚାରିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ମହେନ୍ଦ୍ର ସିଂ ଧୋନି ପୁଣି ଅଧିନାୟକ ହେବା ପରେ ଚେନ୍ନାଇ ନିଜର ପୁରୁଣା ଫର୍ମ ପୁଣି ଫେରି ପାଇବା ଭଳି ଲାଗୁଛି। ନମ୍ବର 28, ଲକ୍ଷ୍ନୌ ସୁପର ଜିଆଣ୍ଟସର ଆଉ ଏକ ବିଜୟ। ରବିବାର ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଉ ଏକ ବିଜୟ ହାସଲ କରିଛି। ରୋମାଞ୍ଚ ଭରା ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ରନ୍ରେ ହରାଇ ବିଜୟ ହାସଲ କରିଛି। ଦିଲ୍ଲୀକୁ ଶେଷ ଓଭରରେ 21 ରନ୍ ଆବଶ୍ୟକ ଥିଲା। ଏହି ଓଭରରେ କୁଲଦୀପ ଯାଦବ ଓ ଅକ୍ଷର ପଟେଲ କ୍ରିଜ୍ରେ ଥିଲେ। ଦୁଇଟି ଛକା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ତାଙ୍କ ଟିମ୍ ବିଜୟ ହାସଲ କରିପାରିନଥିଲା। ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। କେଏଲ୍ ରାହୁଲ 77 ରନ୍ ଯୋଗଦାନ ବଳରେ ଲକ୍ଷ୍ନୌ 3 ୱିକେଟ୍ ବିନିମୟରେ 195 ରନ୍ କରିଥିଲା, ଯାହା ଭିତରେ ରାହୁଲଙ୍କ ଚାରିଟି ଚୌକା ଓ ପାଞ୍ଚଟି ଛକା ରହିଥିଲା। ଦୀପକ ହୁଡା ମଧ୍ୟ ତାଙ୍କର ସାଥୀ ହୋଇ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 7 ୱିକେଟ୍ ହରାଇ 189 ରନ୍ ହିଁ କରିପାରିଥିଲା। Number 29, badminton Asia championship, Sindhu କାଂସ୍ୟରେ ସନ୍ତୁଷ୍ଟ। ଫିଲିପାଇନ୍ସରେ ଆୟୋଜିତ ବ୍ୟାଡମିଣ୍ଟନ ଏସିଆ ଚାମ୍ପିୟନସିପ୍ରେ ଭାରତୀୟ ତାରକା ପିଭି ସିନ୍ଧୁ କାଂସ୍ୟ ପଦକରେ ସନ୍ତୁଷ୍ଟ ରହିଛନ୍ତି। ଶନିବାର ତୀବ୍ର ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ଲଢ଼େଇରେ 26 ବର୍ଷୀୟ ସିନ୍ଧୁ 21-13, 19-21, 16-21ରେ ଜାପାନର ଟପ୍ସିଡ୍ ଖେଳାଳି ଆକାନେ ୟାମାଗୁଚିଙ୍କଠାରୁ ପରାଜିତ ହୋଇ ପଦକ ବିଜୟିନୀ ହୋଇଥିଲେ ବି ଫାଇନାଲ ଖେଳିବା ସୁଯୋଗ ହାତଛଡ଼ା କରିଥିଲେ। ପ୍ରତିଯୋଗିତାରେ ସିନ୍ଧୁଙ୍କର ଏହା ହେଉଛି ଦ୍ୱିତୀୟ ପଦକ। ପୂର୍ବରୁ 2014 ସଂସ୍କରଣରେ ମଧ୍ୟ କାଂସ୍ୟ ପଦକ ହାସଲ କରିଥିଲେ। ନମ୍ବର 30, ଜାତୀୟ ମହିଳା ଟ୍ୱେଣ୍ଟି-20, ଓଡ଼ିଶା ସେମିକୁ ଉନ୍ନୀତ। ଓଡ଼ିଶା ମହିଳା କ୍ରିକେଟ ଦଳ ନିଜ ଜୟଯାତ୍ରା ଅବ୍ୟାହତ ରଖି ଚଳିତ ଜାତୀୟ ମହିଳା ଟ୍ୱେଣ୍ଟି-20 ଲିଗ୍ର ସେମିଫାଇନାଲକୁ ଉନ୍ନୀତ ହୋଇଛି। ସୁରଟରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଓଡ଼ିଶା ଶନିବାର 13 ରନ୍ରେ ହରିୟାଣାକୁ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଲାଲଭାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆମନ୍ତ୍ରିତ ଓଡ଼ିଶା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 151 ରନ୍ କରିଥିଲା। ଜବାବରେ ହରିୟାଣା 20 ଓଭରରେ 8 ୱିକେଟ୍ ହରାଇ 131 ରନ୍ରେ ସୀମିତ ରହିଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।